କେଉଁଝର ଜିଲ୍ଲା ଆନନ୍ଦପୁର ମନୋହରପୁର ଗ୍ରାମ ପଞ୍ଚାୟତର ମୁଁ ମହେନ୍ଦ୍ର ହେମ୍ରମ। ଧର୍ମାନ୍ତୀକରଣ ଗୋହତ୍ୟାକୁ କେନ୍ଦ୍ର କରି ମୋ ନାଁରେ ଏକ 1999 ଜାନୁଆରୀ ମାସରେ ଘଟଣା ଘଟିଥିଲା। ସେଇ କେସ୍ରେ ମୋତେ ଇନଭଲ୍ଭ କରାଯାଇ ଜେଲ୍ ହାଜତ ଆନନ୍ଦପୁର ଥାନା ଅଧିକାରୀମାନେ ପଠାଇଥିଲେ। ସେଇ କେସ୍ରେ ଅଭିଯୁକ୍ତ ହୋଇ ଆଜୀବନ କାରାଦଣ୍ଡ ଦୀର୍ଘ 25 ବର୍ଷ ପରେ ମୁଁ ଆଜି ଜେଲ୍ରୁ ବାହାରି ଯାଇଛି।
କେଉଁ କେସ୍ରେ ଆପଣ?
ଗ୍ରାହାମ ଷ୍ଟେନ୍ସ ମର୍ଡ଼ର କେସ୍।
ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? କ'ଣ ଘଟଣା ଘଟିଥିଲା କହିଲେ ସେ ବିଷୟରେ?
ଧର୍ମାନ୍ତୀକରଣ ଗୋହତ୍ୟା କେନ୍ଦ୍ର କରି ସେ ଅଞ୍ଚଳରେ କେସ୍ ହେଇଥିଲା।
ସେ କାମରେ ଆପଣ ଇନଭଲ୍ଭ ଥିଲେ କି?
ନା, ମୁଁ ଇନଭଲ୍ଭ ନଥିଲି। ଗୋହତ୍ୟା ଧର୍ମାନ୍ତୀକରଣକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲି, ଯାହାଫଳରେ କି ଏତେ ବଡ଼ ଚକ୍ରାନ୍ତ କରିକି ମୋତେ ଫସାଇ ଦିଆଯାଇଛି।
ଆଜି ଏତେ ବର୍ଷ ପରେ ଆପଣ ବାହାରିଲେ, ମାନେ କେମିତି ଲାଗୁଛି?
ବନ୍ଧନମୁକ୍ତ ଜୀବନ ସବୁଠାରୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଜୀବନ। ବହୁତ ଖୁସି ଲାଗୁଛି।
କ'ଣ କହିବେ ତାହେଲେ, ଆଗରୁ ଏଇ କେସ୍ରେ ଆଉ କେଉଁ କେଉଁମାନେ ଅଛନ୍ତି ବୋଲିକି ଆପଣ ଭାବୁଛନ୍ତି?
ଆଉ ବର୍ତ୍ତମାନ ତଦନ୍ତ ଆଜି ପର୍ଯ୍ୟନ୍ତ ନିରପେକ୍ଷ ଭାବେ ତଦନ୍ତ କରାଯାଏ ନାହିଁ। ତଦନ୍ତ ଯଦି ଠିକ୍ କରାଥାନ୍ତା, ତାହେଲେ କେହି ବି ଜେଲ୍ ଭିତରେ ରହିନଥାନ୍ତେ।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଫସେଇ ଦିଆଯାଇଥିଲା?
ଫସେଇ ଦିଆଯାଇଛି।
ଆପଣଙ୍କ ନାଁ କ'ଣ?
ମହେନ୍ଦ୍ର ହେମ୍ରମ।
କ'ଣ ହେଲା? କେତେ ଦିନ ପରେ ଆପଣ ଜେଲରୁ ମୁକୁଳିଲେ? କ'ଣ କୋଉ କେସ୍ରେ ଥିଲେ? କୋଉ କେସ୍ରେ ଥିଲେ?
ଗ୍ରାହାମ ଷ୍ଟେନ୍ସ ମର୍ଡ଼ର କେସ୍ରେ ମୁଁ ଥିଲି।
ଆପଣଙ୍କ ସହିତ ଆଉ କିଏ ଥିଲେ ଏବଂ କେତେ ବର୍ଷ?
ମୁଁ ଏବଂ ଦାରା ସିଂ ସହିତ ଆମେ ଜେଲରେ ଥିଲୁ।
କେତେ ବର୍ଷ ହେଲା?
25 ବର୍ଷ ହେଲାଣି।
କ'ଣ କେମିତି ହେଇଥିଲା କହିଲେ ସେ ଘଟଣା?
1999 ମସିହା ଜାନୁଆରୀ 22 ତାରିଖ ଦିନ ଧର୍ମାନ୍ତୀକରଣ ଗୋହତ୍ୟା କେନ୍ଦ୍ର କରି ମନୋହରପୁରଠାରେ ଏକ କାଣ୍ଡ ହେଇଥିଲା। ସେ କେସ୍ରେ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ୍ ଭିତରେ ଆମକୁ ପନିସମେଣ୍ଟ ଦିଆଯାଇଛି ଦୀର୍ଘ 27 25 ବର୍ଷ ଧରି। ଆଜି ଏଇ କାରାଗାରରୁ ମୁଁ ବାହାରିଛି।
କ'ଣ କହିବେ, କେମିତି ଥିଲା ସେ କାଳରାତି ଯୋଉଟା ଆପଣ ଯୋଉ ପୋଡ଼ା ହେଲା ଏବଂ
ମୁଁ କହିପାରିବିନି, ମୁଁ ତ ନଥିଲି।
ଆଉ କେଉଁ କେସ୍ରେ ତାହେଲେ ଆପଣଙ୍କୁ ଆଣିକି ଇନଭଲ୍ଭ କରିକି
ସେଇ ମୁଁ ଧର୍ମାନ୍ତୀକରଣ ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲି। ସେ କେନ୍ଦ୍ରକୁ ନେଇକି ମୋତେ ଷଡ଼ଯନ୍ତ୍ର କରିକି ଫସେଇ ଦିଆଯାଇଛି।
କେତେ ବର୍ଷ ରହିଲେ? ବର୍ତ୍ତମାନ ଖୁସି କେମିତି କ'ଣ? ମୁକୁଳିଲା ପରେ କେମିତି କ'ଣ ଲାଗେ?
ମୁଁ ବାକି ଜୀବନ କେମିତି କାଟିବି, ସେଇଟା ମୁଁ ସବୁବେଳେ ଚିନ୍ତା କରିବି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।